488 ବର୍ଗ ସମସ୍ତ ବେସରକାରୀ କଲେଜ ଅଧ୍ୟାପକ ସମନ୍ୱୟ ସମିତି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବସିଥିବା ବୈଠକରୁ ନିର୍ଯାସ ବାହାରି ପାରିଲାନି। ସରକାରଙ୍କୁ 3 ତାରିଖ ଯାଏଁ ଡେଡଲାଇନ୍ ଦେଇଛି ସମିତି। 3 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନେଇ ନିର୍ଦ୍ଦେଶନାମା ପ୍ରକାଶ ନ କଲେ ଅପ୍ରେଲ 4ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଖାତା ମୂଲ୍ୟାୟନକୁ ଅଧ୍ୟାପକମାନେ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୁଧବାର ସଚିବାଳୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ନେଇ ସରକାରଙ୍କ ସହ ସମିତିର ଆଲୋଚନା ହୋଇଥିଲା। ତେବେ ଖାତା ମୂଲ୍ୟାୟନରେ ସହଯୋଗ ଲାଗି ଉଚ୍ଚଶିକ୍ଷାମନ୍ତ୍ରୀ ଅଧ୍ୟାପକମାନଙ୍କୁ ନିବେଦନ କରିଛନ୍ତି।
ଆଲୋଚନା ଦୀର୍ଘ 2 ଘଣ୍ଟା ଧରି ହେଇଛି। ଆଲୋଚନା ବି ଏକ ସକାରାତ୍ମକ ଦିଗରେ ହେଇଛି, ମୁଁ ନିଶ୍ଚିତ ମାନିବି। କିନ୍ତୁ ଆଲୋଚନା ନିର୍ଯାସ କିଛି ଆସିନାହିଁ। ସରକାରଙ୍କର ଆମର ଯେଉଁ ଦାବି, ଯେଉଁଟା ମୁଖ୍ୟ ଦାବି ବ୍ଲକ ଗ୍ରାଣ୍ଟ ଉପରେ, ସରକାର ନୀତିଗତ ନିଷ୍ପତ୍ତି କିଛି ନେଇପାରିନାହାନ୍ତି। ଆଶା କରୁଛୁ ସରକାର 3 ତାରିଖ ଭିତରେ ୟା ଉପରେ ନୀତିଗତ ନିଷ୍ପତ୍ତି ନେବେ। ନହେଲେ ଆମ ସଂଘ ଆମର ଯେଉଁ ଆନ୍ଦୋଳନ ପ୍ରକ୍ରିୟା ଚାଲିଛି, 4 ତାରିଖରେ ସାରା ରାଜ୍ୟରେ ଆରମ୍ଭ ହେଉଥିବା ସମସ୍ତ ଭାଲୁଏସନ୍ ଜୋନ୍ ଏ ବର୍ଗର ଅଧ୍ୟାପକ କର୍ମଚାରୀମାନେ 488ର ବର୍ଜନ କରିବେ।
488 ବର୍ଗର ଆସୋସିଏସନ୍ ତାଙ୍କର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ସହିତ ଆଜି 5 ଦଫା ଦାବି ଦେଇଛନ୍ତି। ପ୍ରଥମେ ତ ସେମାନେ 488 ବର୍ଗ ସହିତ ଆଜି ଅନ୍ୟମାନେ ଆସୋସିଏସନ୍ ମଧ୍ୟ ମିଶିକି ଆସିଥିଲେ। ତାଙ୍କ ପାଞ୍ଚ ଦଫା ଦାବିରେ ତାଙ୍କର ଯେଉଁ ପୁରୁଣା ଦାବି ସହିତ ନୂଆ ଦାବି କିଛି ମିଶେଇଛନ୍ତି, ଆଉ ସେଇଟାକୁ ଆମେ ଆଲୋଚନା କରିଛୁ। ଆଉ ସେମାନେ ଯେଉଁ ପରୀକ୍ଷା ବର୍ଜନ କରିବା ପାଇଁ ରଖିଛନ୍ତି, ଆମେ ଅନୁରୋଧ କରିଛୁ ଯେ ପରୀକ୍ଷାରେ ଯେଉଁ ପରୀକ୍ଷା ନେଇ ଯେଉଁ ମୂଲ୍ୟାଙ୍କନ ମାନେ ଭ୍ୟାଲୁଏସନରେ ଆମେ ଅନୁରୋଧ କରୁଛୁ ଯେ ସେମାନେ ପରୀକ୍ଷାକୁ ଯେହେତୁ ସମ୍ପାଦନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯଦି ପିଲାମାନଙ୍କର ଭବିଷ୍ୟତ ଅଛି, ଏ ଯେଉଁ ଦାବି ସହିତ ପିଲାମାନଙ୍କର ଭବିଷ୍ୟତକୁ ଲିଙ୍କ ନ କରାଯାଉ, ଆଉ ସେମାନଙ୍କର ଭ୍ୟାଲୁଏସନରେ ସେମାନେ ସହଯୋଗ କରନ୍ତୁ, ସରକାର ସହିତ ଆଲୋଚନା ଜାରି ରହୁ। ତାଙ୍କର ଯେଉଁ ଅନ୍ୟ ଯେଉଁ ଦାବି ରହିଥିଲା, ସେ ଇଏ କ୍ଲର୍କମାନଙ୍କର ପ୍ରମୋସନ୍ ପାଇଁ ହେଉ କି ସେ ଯେଉଁ ମାନେ ଗ୍ରେଡ୍ ଡିର 200 ଟଙ୍କା ଏନହାନ୍ସମେଣ୍ଟ ଦାବି ହେଉ, ଏସବୁରେ ବର୍ତ୍ତମାନ ଆଲୋଚନା ହେଇଛି। ତା ସହିତ ତାଙ୍କର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ମଧ୍ୟ ଯେଉଁଟା ଆଲୋଚନା ଜାରି ରହିଛି, ଆଉ ସରକାର ତା ଉପରେ କୌଣସି ଗୋଟେ ନିଷ୍ପତ୍ତି ନେବେ, ସମୟର ସାପେକ୍ଷ ଦରକାର ଅଛି, ଆଉ ସେ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ସହଯୋଗ କରିବେ।